ପେଟ୍ରୋଲ ପମ୍ପରୁ ଲୁଟ୍, ଭଙ୍ଗାରୁଜା କରିବା ସହିତ କର୍ମଚାରୀଙ୍କୁ ମାଡ଼ ମାରି ଟଙ୍କା ଲୁଟି ନେଲେ ଲୁଟେରା। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥ ପାଇକାଳି ନିକଟ ରିଲାଏନ୍ସ ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଛି। ଲୁଟ୍ ସମୟର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୂଚନା ଅନୁଯାୟୀ 3 ଜଣ ଯୁବକ ତେଲ ପକାଇବାକୁ ଆସି ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଅଫିସରେ ଲାଗିଥିବା କାଚ ଭାଙ୍ଗି 30,000ରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଆହତ କର୍ମଚାରୀଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୋର ପୋଲିସ ଘଟଣାର ତଦନ୍ତ କରୁଛି।
ସେ ତିନି ଜଣ ଆଇଲେ, 140 ଟଙ୍କାର ତେଲ ମାଗିଲେ, ମୁଁ ତାଙ୍କୁ ତେଲ ଦେଲି। ଅନ୍ୟ ଜଣେ କଷ୍ଟମର ଆସିକି ତେଲ ମାଗିଲେ, ମୁଁ ତାଙ୍କୁ କହିଲି ଚେଞ୍ଜ ନାହିଁ। ସିଏ ତାଙ୍କର କଷ୍ଟମର ଦୁଇ ଜଣ କଥାବାର୍ତ୍ତା ହେଇକି ତାଙ୍କର ଚେଞ୍ଜ ନେବା ନେବା ହେଇଗଲେ। ମୁଁ ମୋର ଦୁଇ ପଇସା ପାଇଗଲି। ସିଏ ତାପରେ ମୋତେ କହିଲେ ଯେ କଷ୍ଟମର ସହିତ ଭଲ ବ୍ୟବହାର କର, ମାନେ ଜୋର ଜବରଦସ୍ତ ମୋତେ ପିଟିଲେ ସେମାନେ। ମୁଁ କହିଲି କ'ଣ ଖରାପ ବ୍ୟବହାର କଲି କି ମୁଁ? ସେଇଠୁ ଆସିକି ମୋତେ ଧକ୍କାଟେ ମାରିଲେ, ଅଶ୍ଳୀଳ ଭାଷାରେ ମୋତେ ଗାଳି ଦେଲେ। ସେଇଠୁ ସେ ଯେତେବେଳେ ମୋତେ ହାତ ଉଠେଇଲେ ଯେ ଆମ ଷ୍ଟାଫ୍ ସବୁ ଆସିକି ମୋତେ ବଞ୍ଚେଇଲେ। ମାନେ ସେମାନେ ତାପରେ ଆସିକି କାଚ ମାଚ ଭାଙ୍ଗିଲେ। ତାଙ୍କର କିଛି ସାଥୀ ହେଲା ପରେ ଆସିକି ଆମ କାଚ ଭାଙ୍ଗିଲେ।